କଟକ ବାଙ୍କୀ ର ଗୋଟେ ବେଷ୍ଟ ବିରିୟାନୀ। ବିରିୟାନୀର ପ୍ରାଇସ୍ କେତେ ହେଇଥିବ, ଆପଣ ଗେସ୍ କରି କୁହନ୍ତୁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ ସୁନ୍ଦର ପରିବେଶରେ ବସି ଖାଇଲୁ। ସତରେ ପୁରା ଖାଇ ମଜା ଆସିଗଲା। ବିରିୟାନୀ ଟେଷ୍ଟ ବି ଜବରଦସ୍ତ ଥିଲା, ଆଉ ସେ ପୁଣି ମା ଚର୍ଚ୍ଚିକା ହୋଟେଲରେ। ଜୟ ଜଗନ୍ନାଥ। ଓଡ଼ିଶା ଫୁଡ୍ ବ୍ଲଗର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆସି ପହଞ୍ଚି ଯାଇଥିଲୁ ମା ଚର୍ଚ୍ଚିକା କ୍ଷେତ୍ର ବାଙ୍କିରେ। ଆପଣମାନେ ଜାଣିଛନ୍ତି, ବାଙ୍କିରେ ମା ଚର୍ଚ୍ଚିକା ଅଛନ୍ତି। ତ ସେଠି ବୁଲାବୁଲି କରିବା ପରେ ଆମେ ଭାବିଲୁ ଟିକେ କ'ଣ ଖାଇଦେବା। ତ ଖାଇବା ପାଇଁ ଆମେ ଆସି ପହଞ୍ଚି ଯାଇଥିଲୁ ଗୋଟେ ବାଙ୍କିର ବେଷ୍ଟ ହୋଟେଲ ମା ଚର୍ଚ୍ଚିକା ହୋଟେଲରେ। ସତରେ ମାନେ ଏଣ୍ଟ୍ରି କରୁ କରୁ ତାର ପରିସର ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିଲା। ମେନ୍ ଜିନିଷ ହେଉଛି, ଯେଉଁଟା ନିଟ୍ ଆଣ୍ଡ କ୍ଲିନ୍ ଥିବ, ତାର ଖାଇବା ବି ପୁରା ଟେଷ୍ଟି ଥିବ। ବଢ଼ିଆ ବଢ଼ିଆ ଜାଗା ଅଛି ବାଙ୍କିରେ। ଆପଣମାନେ ବାଙ୍କି ଯଦି ଯାଇନାହାନ୍ତି, ନିହାତି ଯିବେ। ଭଲ ପ୍ଲେସ୍, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଜଙ୍ଗଲ ଫଙ୍ଗଲ ସବୁ ଦେଖିବେ, ବଢ଼ିଆ ଜିନିଷ ଦେଖିବେ, ତାପରେ ବଢ଼ିଆ ଖାଇବେ। ତ ସବୁ ପ୍ରକାର ଜିନିଷ ଥିଲା, ମାଛ ମିଲ୍, ଚିକେନ୍ ମିଲ୍, ସବୁ ଜିନିଷ ଥିଲା। କିନ୍ତୁ ଆମେ ଟିକେ ବିରିୟାନୀ ଟ୍ରାଏ କଲୁ। ଆମେ ଶୁଣିଛୁ ଏଠି ବିରିୟାନୀଟା ଭଲ ମିଳେ, ଆଉ ତ ସେଇ ଅନୁସାରେ ବିରିୟାନୀ ଅର୍ଡ଼ର ଦଉ ଦଉ ପ୍ରାୟ 15 ମିନିଟ୍ ଲାଗିଥିଲା ଆଣି ବିରିୟାନୀ ଦେବାକୁ। ଆଉ ମେନ୍ ଜିନିଷ ହେଉଛି ଏହାର ପ୍ରାଇସ୍। ମାନେ ବିରିୟାନୀରେ ତିନି ପିସ୍ ଚିକେନ୍ ଥିଲା, ବଡ଼ ସାଇଜ୍ର ଚିକେନ୍ ଥିଲା, ତା ସହ ଗୋଟେ ଅଣ୍ଡା ଥିଲା, ଚିକେନର ଗ୍ରେଭି ଥିଲା, ତା ସହ ରାଇତା। ଏହାର ପ୍ରାଇସ୍ ମାତ୍ର ଥିଲା 100 ଟଙ୍କା। 100 ଟଙ୍କା ହିସାବରେ ଭାଇ, ଟେଷ୍ଟ ପୁରା ଜବରଦସ୍ତ ଥିଲା। ଆଉ ମେନ୍ ଜିନିଷ ହେଉଛି ତାର କ୍ୱାଣ୍ଟିଟି ବି ଅଧିକ ଥିଲା ଆଉ କ୍ୱାଲିଟି ବି ଠିକ୍ ଥିଲା। 100 ଟଙ୍କା ହିସାବରେ ଭାଇ, ବିରିୟାନୀଟା ପୁରା କଷ ବିରିୟାନୀ। ସତରେ ଖାଇ ମଜା ଆସିଗଲା। ବାଙ୍କିରେ ତ ଏଇ ଜାଗାରେ ଭଲ ଖାଇବାକୁ ମିଳୁଛି। ଆଉ କେଉଁ ଜାଗାରେ ବାଙ୍କିରେ ଭଲ ଖାଇବାକୁ ମିଳୁଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ବାଙ୍କିରୁ ଏ ଭିଡ଼ିଓ ଦେଖୁଛନ୍ତି ଆପଣମାନେ, କମେଣ୍ଟ କରି ନିଶ୍ଚୟ ଜଣାଇବେ ଯେ ବାଙ୍କିରେ ଆଉ କେଉଁ ଜାଗାରେ ଭଲ ଖାଇବାକୁ ମିଳୁଛି। ତ ଖାଇ ପିଇ ସାରିଲୁ। ସତରେ କିନ୍ତୁ ବିରିୟାନୀର ଟେଷ୍ଟଟା ପୁରା ସୁନ୍ଦର ଥିଲା। ଆଉ ସମସ୍ତେ ରେକମେଣ୍ଡ କରିଥିଲେ ମା ଚର୍ଚ୍ଚିକା ହୋଟେଲରେ ଖାଇବାଟା ବେଷ୍ଟ ମିଳେ। ତଥାପି ଆମେ ଯାଇ ଖାଇଲୁ, ତ ଟେଷ୍ଟ ଲାଗିଲା, ଭଲ ଲାଗିଲା। ତ ଆଉ କେଉଁ ଜାଗାରେ ବାଙ୍କିରେ ଭଲ ଖାଇବାକୁ ମିଳୁଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।